ଶୁଭ୍ର ତଟିନୀ ଶୀତଳ ସମୀର, ଖୋଜୁଛି ତୁମରି ଛୁଆଁ। ଯେତେ ଦେଖିଲେ ବି ତୁମକୁ ମାନିନୀ, ଲାଗ ପୁଣି ନୂଆ ନୂଆ। ଶୁଭ୍ର ତଟିନୀ ଶୀତଳ ସମୀର, ଖୋଜୁଛି ତୁମରି ଛୁଆଁ। ଯେତେ ଦେଖିଲେ ବି ତୁମକୁ ମାନିନୀ, ଲାଗ ପୁଣି ନୂଆ ନୂଆ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଚିତ୍ରା ଜେନା, ସୁଚିତ୍ରା ସାହିତ୍ୟ କୁସୁମକୁ ଆପଣ ସମସ୍ତଙ୍କୁ ସାଦରେ ସ୍ୱାଗତ ଜଣାଉଛି। ପୁଣି ଏକ ଭିନ୍ନ ଅଧ୍ୟାୟରେ ଭିନ୍ନ କବିତା ଭେଟି ଦେବାକୁ ଯାଉଛି। କବିତା ଗୋଟେ ସୁନ୍ଦର କବିତା ଆପଣମାନଙ୍କୁ ଶୁଣେଇବି, ଅନ୍ତିମ ପାଦଚିହ୍ନ। ଏବେ ଶୁଣିବା କବିତାଟି, ଅନ୍ତିମ ପାଦଚିହ୍ନ। ଅନ୍ତିମ ପାଦଚିହ୍ନ ମୋ ଲିଭିବା ଆଗରୁ ନିଶ୍ଚିତ ତ ଥରେ ହେବ ଦେଖା। ଅନ୍ତିମ ପାଦଚିହ୍ନ ମୋ ଲିଭିବା ଆଗରୁ ନିଶ୍ଚିତ ତ ଥରେ ହେବ ଦେଖା। ଏତିକି ମିନତି କରିବନି ପର ମୋତେ ସଖା। ଅନ୍ତିମ ପାଦଚିହ୍ନ ମୋ ଲିଭିବା ଆଗରୁ ନିଶ୍ଚିତ ତ ଥରେ ହେବ ଦେଖା। ଏତିକି ମିନତି କରିବନି ପର ମୋତେ ସଖା। ବାନ୍ଧିଥିଲି ମନେ କାଲି ଯେଉଁ ସ୍ୱପ୍ନର ଭରସା, ଉଜୁଡ଼ିଗଲା ସେ କରି କାହାର ପ୍ରତୀକ୍ଷା। ବାନ୍ଧିଥିଲି ମନେ କାଲି ଯେଉଁ ସ୍ୱପ୍ନର ଭରସା, ଉଜୁଡ଼ିଗଲା ସେ କରି କାହାର ପ୍ରତୀକ୍ଷା। ଭଗ୍ନ ବାସ୍ତବତାକୁ କି ନାମ ଅବା ଦେବି, ଭଗ୍ନ ବାସ୍ତବତାକୁ କି ନାମ ଅବା ଦେବି, ପାରୁନି କରି ମୋ ଜୀବନର ଅଙ୍କ କଷା। ମୋ ପ୍ରେମ ମୋ ସ୍ୱପ୍ନ ସବୁ ଅଳିକ ବାସ୍ତବତା। ଭଗ୍ନ ବାସ୍ତବତାକୁ କି ଅବା ନାମ ଦେବି, ପାରୁନି କରି ମୋ ଜୀବନର ଅଙ୍କ କଷା। ମୋ ପ୍ରେମ ମୋ ସ୍ୱପ୍ନ ଅଳିକ ବାସ୍ତବତା। ହଁ ଫ୍ରେଣ୍ଡସ୍, ଏଇ ଥିଲା କବିତା ଅନ୍ତିମ ପାଦଚିହ୍ନ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମତାମତ ନିଶ୍ଚିତ ଲେଖି ଜଣାଇବେ। ପୁଣି ଏକ ଭିନ୍ନ ଅଧ୍ୟାୟରେ ଭିନ୍ନ କବିତାର ସହିତ ମୁଁ ଆପଣମାନଙ୍କ ପାଖକୁ ନିଶ୍ଚିତ ଫେରିବି। କହି ରଖୁଛି, ପ୍ଲିଜ୍ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଆଗକୁ ଯିବାକୁ ସାହାଯ୍ୟ ଓ ସହଯୋଗ କରନ୍ତୁ। ମୁଁ ଏମିତି ନୂଆ ନୂଆ କବିତା ଆପଣଙ୍କୁ ଭେଟି ଦେବାକୁ ପ୍ରୟାସ ଜାରି ରଖିବି। ପୁଣି ଏକ ନୂଆ ଅଧ୍ୟାୟ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।